ଆଣ୍ଟି,
ହଁ,
ମତେ ଲାଗୁଛି ସୁନୟନା ଆଜି ପୂଜାକୁ ଆସିପାରିବନି।
କାହିଁକି? ତୁ କ'ଣ କରୁଛୁ କି?
କାହିଁକି ନା ମୁଁ ତା ଶାଢ଼ୀର ଧଜିଆ ଉଡ଼େଇ ଦେଇଛି।
ତୋ ମୁଣ୍ଡ ଖରାପ ହେଇଯାଇଛି କି? ସେଇଟା ମୋ ଶାଶୁ ମାଙ୍କ ଶାଶୁଙ୍କ ଶାଢ଼ୀ ଥିଲା, ଆମ ଖାନଦାନୀ ଶାଢ଼ୀ ସେଇଟା। ଯଦି ମା ଜାଣିବେ ମୋ ଅବସ୍ଥା କ'ଣ କରିବେ ଜାଣିଛୁ?
ଆପଣଙ୍କର କିଛି ହବନି ଆଣ୍ଟି, ସବୁ ଦୋଷ ସେଇ ସୁନୟନା ଉପରକୁ ଯିବ। କାହିଁକି ନା ଆପଣ ତ ସେଇ ଶାଢ଼ୀ ସୁନୟନାକୁ ଦେଇ ସାରିଛନ୍ତି, ସେ ଶାଢ଼ୀକୁ ସୁନୟନା ଖରାପ କରିଛି।
ତୁ ଠିକ୍ କହିଛୁ ପ୍ରୀତି। ଯଦି ମା ଜାଣିବେ ତାଙ୍କ ଶାଶୁଙ୍କ ଶାଢ଼ୀ ସୁନୟନା ଖରାପ କରିଦେଇଛି ବୋଲି, ସେ ସୁନୟନାକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବେ।
ଆରେ ବିବେକ, ସୁନୟନା କୁଆଡ଼େ ଗଲା? ଏତେ ଲେଟ୍ କାହିଁ କରୁଛି?
ବିବେକ, ତୁ ଯାଇକି ଦେଖ, ଆଳତି ସମୟ ହେଲାଣି। ମାଙ୍କ ଆଳତି ଠିକ୍ ଟାଇମ୍ରେ ହେବା ଦରକାର।
ଶ୍ରୀ ଶ୍ରୀ, ସୁନୟନା ଆସିବା ପାଇଁ ଲେଟ୍ କରୁଛି, ଆଳତି ସମୟ ବି ହେଇଗଲାଣି।
ହଁ,
ମୁଁ ଯାଇ ଆଳତି ଆରମ୍ଭ କରିଦେବି?
ଠିକ୍ ଅଛି।
ମମି, ସୁନୟନା ଆସିଲେଣି।
ସୁନୟନାକୁ ଏ ଶାଢ଼ୀଟା ଠିକ୍ ଠାକ୍ ଲାଗୁଛି, ହେଲେ ମୁଁ ଯଦି ଏ ଶାଢ଼ୀ ପିନ୍ଧିଥାନ୍ତି ପୁରା ଚାର ଚାନ୍ଦ ଲଗେଇ ଦେଇଥାନ୍ତି। ସୁନୟନା ସୁନ୍ଦରୀ ଦେଖାଗଲେ ମୁଁ ପୁରା ବିଶ୍ୱ ସୁନ୍ଦରୀ ଦେଖାଯାଇଥାନ୍ତି।
ମୁଁ ତ ଏ ଶାଢ଼ୀକୁ ନିଜେ କାଟିଥିଲି, ହେଲେ ମୋତେ ତ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଆୟୁଷ୍ମତୀ ଭବ। ଜାମା, ବହୁତ ଡେରି ହେଇଗଲାଣି, ତୁ ଆଳତି କରିଦେ।
ଆଜ୍ଞା ଡାଡି।
ବିବେକ, ଚାଲ ବାବା।
ଦେଖୁଛନ୍ତି ତ ଆଣ୍ଟି, ସୁନୟନା କେତେ ଚାଲାକ, ସେମ୍ କଲର୍ର ଅନ୍ୟ ଶାଢ଼ୀ ପିନ୍ଧିକି ଚାଲି ଆସିଛି।